ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ତା ସହିତ ବିନ୍ଦାସରେ ଥିବେ। ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଚାଲ, ଫାଷ୍ଟ ୱେଦର ଦେଖିଦେବା କ'ଣ କେମିତି ଅଛି, ତାପରେ ଭିଡ଼ିଓ ନିହାତି ଆପଣମାନେ ଜାଣିବେ କ'ଣ। ଏ ହେଲା ଆଜିର ଏମିତି କିଛି ୱେଦର। ବର୍ଷା ଉଠେଇକିରି ଅଛି, କିନ୍ତୁ ବର୍ଷା ହେଉନି। ଉଠେଇକିରି କିନ୍ତୁ ବର୍ଷା ଅଛି। ହିଁ ମର୍ଣ୍ଣିଂ ଗୁଲଗୁଲ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ କି।
ମୁଁ ଆପଣମାନଙ୍କ ପାଖରେ ଦୁଃଖିତ। ମୁଁ ଏଇ ମନ୍ଥ ହେଇଯିବ, ମାନେ ବହୁତ କମ୍ ଭିଡ଼ିଓ ଆସୁଛି। କ'ଣ ପାଇଁ କମ୍ ଭିଡ଼ିଓ ଆସୁଛି, ସେଇଟା ଆପଣମାନେ ନିହାତି ଭାବେ ଜାଣିଛନ୍ତି। ଆପଣଙ୍କୁ ଆଉ ବେଶୀ କିଛି କହିବାକୁ ପଡ଼ିବନି। ମାନେ ଡ୍ରାମା ଚାଲିଛି, ସେଇଟା ଆପଣମାନେ ଜାଣିଛନ୍ତି। ଆଉ 100 ଥର ଆଉ କ'ଣ ଆପଣମାନଙ୍କୁ କହିବି? ସେଥିପାଇଁ ଏତେ ସମୟର ଅଭାବ, ମୁଁ ଚାହିଁଲେ ବି ଆପଣଙ୍କୁ ଟିକେ ଖୋରାକି ଯୋଗେଇ ପାରୁନି। ଠିକ୍ ଅଛି, ତ ବହୁତ ଶୀଘ୍ର ଆଜିର ଭିଡ଼ିଓ କରିବାର ବି ଗୋଟେ କାରଣ ଅଛି। ଗୋଟେ ନୁହଁ, ବହୁତ ଗୁଡ଼ିଏ କାରଣ ଅଛି। ଫାଷ୍ଟ କହିଦିଏ, ବହୁତ ଶୀଘ୍ର ଆମେ ଧତରଙ୍ଗ ଜଙ୍ଗଲ ଯାଉଛୁ, ଯୋଉଟା ଜଗତସିଂପୁର ଅଛି। ଯଦି ସେଇଠିକାର ଲୋକାଲ ପିଲା କିଏ ଭାଇ ଅଛନ୍ତି, ତ ମୋ ଇନଷ୍ଟାରେ ଟିକେ ମେସେଜ ଭାଇ କରନ୍ତୁ। ଆପଣଙ୍କ ସେଇଠି ଲୋକାଲ ପିଲା କିଏ ଯଦି ଅଛନ୍ତି, ଯୋଉ ଧତରଙ୍ଗା ଗୁଡ଼ା ଜଙ୍ଗଲ, ମୁଁ ବହୁତ ଭାଇ ଆଡ଼େ ବି ମୋତେ ଇନଭାଇଟ୍ କରିଛନ୍ତି ସେ ଜଙ୍ଗଲକୁ। ସେ ଜଙ୍ଗଲକୁ ରାଜକୁମାର ଆସି ଅଲରେଡ଼ି ସୁଟ୍ କରି ଯାଇସାରିଛି। ଏଇଟା ଆପଣମାନେ ସେ ଭିଡ଼ିଓ ବି ଦେଖିଦେଇଥିବେ। କିନ୍ତୁ ତା ପୂର୍ବରୁ ମୋତେ ବହୁତ ସାରା ମେସେଜ ଆସିଥିଲା କି ଭାଇ, ସେ ଜଗତସିଂପୁର ମୋ ଭାଇ ପ୍ଲସ୍ ସବସ୍କ୍ରାଇବର ରଞ୍ଜନ ବ୍ରୋ, ସେ ମୋତେ ଇନଭାଇଟ୍ କରିଥିଲେ, କିନ୍ତୁ ମୁଁ ଯାଇପାରିନଥିଲି। ତ ଏବେ ଟ୍ରାଏ କରୁଛି ସେ ଲୋକେସନକୁ ନିହାତି ଭାବେ ଯିବା ପାଇଁ। କିନ୍ତୁ ସେଇଠିକାର ଲୋକାଲ ପିଲା ଯଦି ଆପଣମାନେ କିଏ ଅଛନ୍ତି, ତ ମୋତେ ପ୍ଲିଜ୍ ଇନଷ୍ଟାରେ ମେସେଜ କର। ତ ମୋତେ ଟିକେ ଦରକାର, ଜଣେ ଦୁଇ ଜଣ ପିଲା ଦରକାର ଲୋକାଲିଟି ହିସାବରେ, କାରଣ ସେ ଏରିଆ ବିଷୟରେ ମୁଁ କିଛି ଜାଣିନି, ଶୁଣିନି। ସେଥିପାଇଁ ଲୋକାଲ ପିଲା ଗୋଟେ ଦୁଇଟା ମୋର ଦରକାର। ତ ପ୍ଲିଜ୍ ଭାଇ ରିକ୍ୱେଷ୍ଟ, ଯଦି ଧତରଙ୍ଗା ଗୁଡ଼ା ଜଙ୍ଗଲ ଯଦି କିଏ ଲୋକାଲ ଭାଇ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଗୋଟେ ଦୁଇଟା ପିଲା ମୋ ପାଇଁ ଆରେଞ୍ଜ କରନ୍ତୁ। ମୁଁ ଯାହା ବି ହେଲେ 2ରୁ 3 ଦିନ ଭିତରେ 100% ପହଞ୍ଚିବି ସେ ଜଙ୍ଗଲ ଭିତରେ। ଆଉ ସେ ଜଙ୍ଗଲ ମୁଁ ଜାଣିଛି ଆଜ୍ଞା, ବହୁତ ଖତରନାକ ଜଙ୍ଗଲ ଗୋଟେ। ମାନେ ଯାହା ମୁଁ ଭିଡ଼ିଓରେ ଦେଖିଛି ହେଲା, ବହୁତ ପୁରା ଲମ୍ବିଛି ସେ ଜଙ୍ଗଲ, ବହୁତ ଖତରା ହେଇଛି ଜଙ୍ଗଲ। ସେଥିପାଇଁ ଯେହେତୁ ଆଜିକାଲି ସମାଜ ଯାହା ହେଲାଣି, ଆପଣମାନଙ୍କୁ କ'ଣ କହିବି, କାହା ଏରିଆକୁ ଯାଇ ଗୋଟେ ସୁଟ୍ କରିବାଟା ଆଜ୍ଞା ବହୁତ କଷ୍ଟ। ସେଇଟା ଆପଣମାନେ ଭିଡ଼ିଓ ଦେଖି ଦେଉଛନ୍ତି, ଆପଣ ଏଣ୍ଟରଟେନମେଣ୍ଟ ହେଇଯାଉଛନ୍ତି, କିନ୍ତୁ ଭିଡ଼ିଓ ପଛରେ କେତେ ଯେ ଘଟଣା ଅଘଟଣ ଘଟେ, ଏଇଟା ଆପଣମାନେ କି ବୁଝିପାରିବେନି। ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ସେଥିପାଇଁ ଯଦି କି ଲୋକାଲ ଭାଇମାନେ ସେଠି ଅଛନ୍ତି, ତ ମୋ ଭିଡ଼ିଓରେ ଆପଣ ଯାଇପାରିବେ। ଆପଣମାନେ ନିହାତି ଜାଣିଛନ୍ତି, ମୋ ଭିଡ଼ିଓରେ ଫେକ୍ କିଛି ନଥାଏ। ଆଉ ମୁଁ ଡରିବି କ'ଣ ପାଇଁ? ଯିଏ ବି ଆସ ଭାଇ, welcome ମୋ ଭିଡ଼ିଓକୁ। ଟିକେ ପ୍ଲିଜ୍, ଯଦି କିଏ ଭାଇ ଅଛ, ଗୋଟେ ଦୁଇଟା ପିଲା ମୋତେ ଆରେଞ୍ଜ କରିକି ଦିଅ। ସେ ଜଙ୍ଗଲ ମୁଁ ଯାହା ହେଲେ କଭର କରିବି। ଆଉ ସତ୍ୟତା କ'ଣ, ଆପଣମାନେ ନିହାତି ସେ ଭିଡ଼ିଓରେ ଦେଖିବେ। କିଏ ବାହାରୁଛି, କିଏ ନ ବାହାରୁଛି, ଆକ୍ଚୁଆଲି ସତରେ ନେଗେଟିଭ୍ ଏନର୍ଜି ଯୋଉଟା କୁହାଯାଏ, ସେଇଟା ଅଛି କି ନ ଅଛି, ଆପଣମାନେ ନିହାତି ଜାଣିବେ। ତା ସହିତ ଜଗତସିଂପୁର ଭାଇରାଲ ଭୂତ କୋଠି ଆମେ ଯାଇଥିଲୁ। ବର୍ତ୍ତମାନ ପାଇଁ ଗୁଡ଼ାଏ କେସ୍ ମୁଁ ବି ଭିଡ଼ିଓରେ କହିଦେଇଥିଲି କି ଭାଇ, ସେ ଜାଗାକୁ ଯାଅ ନା, ଯାଅ ନା ଭାଇ, ବେଳ ପଇଲେ ମାଡ଼ ଫାଡ଼ ଖାଇବ। ଆଉ ଆମେ ସେଦିନ ଯାଇଥିଲୁ ଭାଇ, ବଞ୍ଚିକି ପଳେଇ ଆସିଲୁ, ସତ କଥା। କାରଣ ବାହାର ଏରିଆରେ, ନିଜ ଏରିଆରେ ନିଜେ ସବୁବେଳେ କୁତ୍ତା ବି ସେର୍ ଥାଏ, ସେଇଟା ଆପଣମାନେ ଜାଣିଛନ୍ତି। ତ ନିଜ ଏରିଆରେ ଆପଣ ଯାହା କରିପାରିବେ, ବାହାର ଏରିଆରେ ଯାଇ ଆପଣ କିଛି କରିପାରିବେନି। ଆଉ ସେଇଟା ଏତେ ବଡ଼ ଇସ୍ୟୁ ହେଲା ଯେ ଗୋଟେ ମିଛ ଭାଇରାଲ ନେଇକିରି, ଆଉ ସେଇଟା ମୁଁ ବି ରିଭିଲ୍ କରିଦେଇ ସେ ଜାଗାରେ କିଛି ନାହିଁ ବୋଲି। କାରଣ ମୁଁ ସେଠି ବହୁତ ଲୋକଙ୍କୁ ପଚାରି ବୁଝିଲି, ଭାଇ, ସତରେ କ'ଣ ଏଠି ଭୂତ? ନା ଭାଇ, କିଛି ନାହିଁ, କେବଳ ଗୋଟେ ଇନଷ୍ଟାରେ ଭାଇରାଲ ପାଇଁ ଏ ଜିନିଷ ସବୁ କ୍ରିଏଟ୍ କରାହେଇଛି। ଆଉ ମୁଁ ବି ମନା କରିଥିଲି କି ଭାଇ, କିଏ ଯାଉନା ସେ ଜାଗାକୁ ଭାଇ, ଗୋଟାଏ ଇସ୍ୟୁ ହେଉଛି ଜିନିଷ। ତଥାପି ଭାଇମାନେ ଗଲେ, ସେଠି ଗଣ୍ଡଗୋଳ, ମାଡ଼ ପିଟ, ଭାଇ ଦୁନିଆ ଝାମେଲା ହେଇସାରିଛି। ଆପଣମାନେ ସେଇଟା ସୋସିଆଲ ମିଡ଼ିଆରେ ଦେଖିଦେଇଥିବେ। ତ ତା ସହିତ ଆଉ ଥରେ ଦିଲ ଖୋଲିକିରି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆପଣଙ୍କର ଏତେ ସାରା ଭଲ ପାଇବା, ସପୋର୍ଟ। ଆଉ ଯେମିତି କହିଥିଲି, ମାର୍ଚ୍ଚ 22-23 ଆଡ଼କୁ କିଛି ଗରିବମାନଙ୍କୁ, ଯେଉଁମାନେ ରୋଡ଼ ସାଇଡ଼ରେ ଶୋଉଛନ୍ତି, ଦାନ ଧର୍ମ କରିବା ପାଇଁ ଖାଦ୍ୟର ବ୍ୟବସ୍ଥା ସେଇଟା ବି ହେବ। କିନ୍ତୁ ଯେହେତୁ ଆଜି ସୋମବାର, ସେଇଟା ଆଜି ଆମେ ପ୍ଲାନ୍ କ୍ୟାନସଲ୍ କରୁଛୁ। ବୁଧବାର ଦିନ ନିହାତି, ଗୁରୁବାର ଦିନ ଆପଣ ଗୋଟେ ବ୍ଲଗ୍ ଦେଖିବେ। ଆପଣମାନେ ଯିଏ ଭାବିଛନ୍ତି କି ପଇସା ନେଇକରି ଇଏ ମାଗୁଛି, ପଇସା ନେଇ ନିଜ ପକେଟରେ ପୁରେଇବ, ନାଇଁ ଆଜ୍ଞା। ବୁଧବାର ଦିନ ଆମେ ପ୍ଲାନ୍ କରୁଛୁ। ଯେହେତୁ ଆଜି ସୋମ, କାଲି ମଙ୍ଗଳବାର, ଆଇଁଷ କି ଖାଇବେନି, ତ ବୁଧବାର ଦିନ ଆମେ ପ୍ଲାନ୍ କରୁଛୁ ରୋଷେଇ କରି ଏଇଠୁ ପୁରା ପାର୍ସଲ କରିକି ନେଇଯିବୁ। ପୁରା ଯେତିକି ରୋଡ଼ ସାଇଡ଼ରେ ଅଛନ୍ତି ସବୁ, ଯେଉଁମାନେ ଓଳିଏ ଖାଇଲେ ଓଳିଏ ପାଉନାହାନ୍ତି, ସେମାନଙ୍କୁ ନିହାତି। ଆମେ ବି କଣ୍ଟିନ୍ୟୁ ଆସିପାରୁନି, ସେଥିପାଇଁ ମୁଁ ବି ଆପଣମାନଙ୍କ ପାଖରେ ଦୁଃଖିତ ସତରେ। କିନ୍ତୁ ବାସ୍ ଆଉ କିଛି ଦିନର ଅପେକ୍ଷା। ଆଜି 22 ତାରିଖ, ଖାଲି ଲାଷ୍ଟ ମନ୍ଥ ଆଗେ ଆପଣ ଅପେକ୍ଷା କରନ୍ତୁ। ତାପରେ କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ନିହାତି ଏଣ୍ଟରଟେନମେଣ୍ଟ ହେବେ। ଆଉ ଆଜି ବି ଯାଉଛୁ ଗୋଟେ ଘୋଷ୍ଟ ଲୋକେସନ୍। ସେ ଲୋକେସନଟା ମୁଁ କନଫର୍ମ ହେଇନାହିଁ, ସେଇଟା ଆପଣମାନଙ୍କ ରିଭେଲ୍ କରିପାରୁନି, କିନ୍ତୁ ଯାଉଛୁ ଗୋଟେ ଘୋଷ୍ଟ ଲୋକେସନ୍ ଆଜି। ନିହାତି ଭିଜିଟ୍ କରିବେ ଆପଣମାନେ, ନିହାତି ଏନ୍ଜୟ କରିବେ। ପୂର୍ବ ବ୍ଲଗ୍ ଆପଣ ଦେଖିଦେଇଥିବେ, କେଉଁ ଟାଇପ୍ର ଭାଇ ସେ ଯେଉଁ ତନ୍ତ୍ର ମନ୍ତ୍ର ହେଇଥିଲା, ଆପଣ ସେ ଭିଡ଼ିଓରେ ଦେଖିଦେଇଥିବେ। ତ ଠିକ୍ ଅଛି, ଆଜିର ଏମିତି କିଛି ଗୋଟେ ଛୋଟ ବ୍ଲଗ୍ଟେ ଥିଲା।
ପୁଣି ଫୋନ୍ ଆସିଲାଣି ରିହର୍ସାଲ୍ ପାଇଁ ଯିବି, କାରଣ ସମୟ ଆଜ୍ଞା ଆଉ ହାତରେ ନାହିଁ, ବହୁତ କମ୍ ଦିନ ରହିଲା। ସେଥିପାଇଁ ଟିକେ ବିଳମ୍ବନା ଯୋଗୁଁ ଭିଡ଼ିଓଟେ କଣ୍ଟିନ୍ୟୁ ଆପଣମାନଙ୍କ ପାଖରେ ମୁଁ ଖୋରାକି ଯୋଗେଇ ପାରୁନି, ସେଥିପାଇଁ ସରି ଆପଣମାନଙ୍କ ପାଖରେ। ତ ବହୁତ ଶୀଘ୍ର ଆପଣ ନିହାତି ଏଣ୍ଟରଟେନମେଣ୍ଟ ହେବେ। ଠିକ୍ ଅଛି, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଜୟ ଜଗନ୍ନାଥ।